ଈଶ୍ୱରଙ୍କ ସତ୍ତା ଓ ନାମ ଉପରେ କଳହ କିମ୍ବା ଯୁକ୍ତି କାହିଁ କେଉଁ କାଳରୁ ହୋଇଆସିଛି। କ'ଣ ଏହା କରିବାଟା ଠିକ୍? ଏକଦା ଗୋଟିଏ ଧର୍ମଶାଳାରେ ଜଣେ ଆସ୍ତିକ ଏବଂ ଜଣେ ନାସ୍ତିକ ଦୈବାତ୍ ଏକାଠି ରାତିଟିଏ ରହିଲେ। ସେମାନଙ୍କ ଭିତରେ କଥୋପକଥନ ହେଲାବେଳେ ଭଗବାନଙ୍କ ଅସ୍ତିତ୍ୱ ନେଇ କଥା ଉଠିଲା। ଉଭୟ ଥିଲେ ପଣ୍ଡିତ, ତେଣୁ ସ୍ୱାଭାବିକ କଥା ଯେ ଉଭୟଙ୍କ ଭିତରେ ତର୍କ ହୋଇଥାନ୍ତା। କିନ୍ତୁ ଆସ୍ତିକ ଜଣକ ମୌନ ରହିଲେ। ନାସ୍ତିକ ଜଣକ ବିଭିନ୍ନ ଯୁକ୍ତିର ଉପସ୍ଥାପନ କରି ପ୍ରମାଣ କରିଦେଲେ ଯେ ଈଶ୍ୱର ନାହାନ୍ତି। ତାପରେ ସେ ଆସ୍ତିକଙ୍କୁ କହିଲେ, ଆପଣ ଯଦି ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁଛନ୍ତି, ତେବେ ମୋ ଯୁକ୍ତିର ପ୍ରତିଯୁକ୍ତି ରଖନ୍ତୁ। ତେବେ ସେହି ଆସ୍ତିକ ମହାଶୟ ଜଣକ କହିଲେ, ମୁଁ କି ବା ଯୁକ୍ତି ଦେବି? ଯୁକ୍ତି ଲାଗି ମୋ ପାଖରେ କିଛି ନାହିଁ। ମୋ ଗୁରୁ ମଧ୍ୟ ମୋତେ କହିଥିଲେ ଯେ ଈଶ୍ୱରଙ୍କ ଅସ୍ତିତ୍ୱ ନେଇ କେବେ ହେଲେ ତର୍କରେ ପଶିବୁ ନାହିଁ, କାରଣ ତର୍କ ହେଲେ ଆସ୍ତିକମାନେ କେବେ ହେଲେ ଜିତିପାରିବେ ନାହିଁ। ଈଶ୍ୱର ନାହାନ୍ତି ବୋଲି ପ୍ରମାଣ କରିବା ଲାଗି ଏତେ କଥା ଅଛି ଯେ ନାସ୍ତିକମାନେ ସର୍ବଦା ଯୁକ୍ତିରେ ଜିତିବେ। ନାସ୍ତିକ କହିଲା, ତାହେଲେ ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ହାରିଲେ ଓ ମାନନ୍ତୁ ଯେ ଈଶ୍ୱର ନାହାନ୍ତି। ଆସ୍ତିକ ମହାଶୟ ଜଣକ କହିଲେ, ଆପଣ କିନ୍ତୁ ପ୍ରମାଣ କରିପାରିବେ କି ଆପଣ ଅଛନ୍ତି ବୋଲି? ନାସ୍ତିକ ଜଣକ କହିଲେ, ପ୍ରମାଣ? ମୁଁ ପରା ଏଇଠି ଆପଣଙ୍କ ସାଙ୍ଗରେ ଅଛି, ଏଇଠି ପାଖରେ ବସିଛି, ହେଇଠି ଆପଣଙ୍କୁ ଛୁଇଁଲି, ଏଥିରେ ପ୍ରମାଣ କରିବାର କ'ଣ ଅଛି? ଆସ୍ତିକ କହିଲେ, ସେଇ କଥା, ଆମ ଆସ୍ତିକମାନଙ୍କ ଲାଗି ଭଗବାନଙ୍କ ଉପସ୍ଥିତି ହେଉଛି ଅନୁଭବର କଥା। ଯେମିତି ଆପଣ ମୋତେ ଛୁଇଁଲେ, ସେମିତି ଈଶ୍ୱରଙ୍କ ସ୍ପର୍ଶ ମୁଁ ସର୍ବଦା ଅନୁଭବ କରୁଛି। ପୁଣି ଯୁକ୍ତି ବଳରେ ପ୍ରମାଣ କରିବା ଆବଶ୍ୟକତା କ'ଣ? ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।